अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମ ସମୟ ସରିଗଲା ସାର୍, ଆମ ଯାତ୍ରା ଏଇଠି ସରିଲା।
ସନ୍ଧ୍ୟା, ଏଇଟା କ'ଣ? ଏସବୁ କ'ଣ ଚାଲିଛି? ତମେ ଏମିତି କାହିଁକି କଲ?
ମୋ ସରପ୍ରାଇଜ ତମକୁ କେମିତି ଲାଗିଲା?
ସନ୍ଧ୍ୟା, ମଜା କରନି, ବହୁତ ହେଇଗଲା, ଆଉ ନୁହଁ। ତମେ ଏବେ ଯାଇକି ମଉସାଙ୍କୁ ସବୁ କଥା କହିବ।
ଆଚ୍ଛା, ତମେ କାଲି କ'ଣ ପିନ୍ଧିବ ବୋଲି ଭାବିଛ?
ସନ୍ଧ୍ୟା, ତମେ ତମ ନିଜକୁ ଶେଷ କରିବାର ଡିସିସନଟା କ'ଣ ଫାଇନାଲ? ତମେ ଯଦି ଏକଥା ନ କହିବ ତାହେଲେ ମୁଁ ଯାଇକି ସମସ୍ତଙ୍କୁ ଏକଥା କହିବି। ଏବେ ଯାଇକି କହିବି, ଯାଉଛି ମୁଁ।
ହଁ, ଠିକ ଅଛି, ଚାଲ ଆଉ ସମସ୍ତଙ୍କୁ କହିଦେବା ଯେ ମୁଁ ପ୍ରଶାନ୍ତଙ୍କୁ ପସନ୍ଦ କରେନି ବୋଲି, ତାଙ୍କୁ ମୁଁ ବାହା ହେବା ପାଇଁ ଚାହୁଁନି ବୋଲି। ମୋ ବାହାଘର ତାଙ୍କ ବଡ଼ ଭାଇଙ୍କ ସହିତ କରେଇ ଦିଅ।
କ'ଣ କହୁଛ ତମେ?
ଯାହା କହୁଛି ସତ କହୁଛି ରାଗିଣୀ। ରାଗିଣୀ, ପ୍ରତ୍ୟୁଷ ସାର୍ ପ୍ରଶାନ୍ତଙ୍କ ବଡ଼ ଭାଇ।
ଶୁଣ ସନ୍ଧ୍ୟା, ଏକଥା ତ ତମେ ଜାଣିନଥିଲ। ଇନଫ୍ୟାକ୍ଟ ଆମେ କେହି ବି ଏକଥା ଜାଣିନଥିଲେ। ଏଥିରେ ତମର କିଛି ବି ଭୁଲ ନାହିଁ ସନ୍ଧ୍ୟା। ସନ୍ଧ୍ୟା, ତାହେଲେ ତମେ ତମ ନିଜକୁ ଏତେ ବଡ଼ ପନିଶମେଣ୍ଟ କାହିଁକି ଦଉଛ? ପ୍ରଶାନ୍ତଙ୍କୁ ବାହା ହେବାଟା ତମ ଜୀବନର ସବୁଠୁ ବଡ଼ ପନିଶମେଣ୍ଟ ହେଇଯିବ ବୋଲି ଏକଥା ତମେ ବୁଝୁନ କାହିଁକି?
ରାଗିଣୀ, ଏଇଟା ଭାରତ। ପ୍ରତି 10ଟା ଘରେ 5ଟା ଘର ଏମିତି ଥିବ ଯେ ଯୋଉଠି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିଲକୁଲ ଭଲ ପାଇବା ନାହିଁ। ତାପରେ ବି ସେମାନେ ସ୍ୱାମୀ ସ୍ତ୍ରୀ ହିସାବରେ ଗୋଟିଏ ଛାତ ତଳେ ସାରା ଜୀବନ ବିତେଇ ଦିଅନ୍ତି। ରାଗିଣୀ, ଭଲ ପାଇବାକୁ ବାଦ ଦେଇ ଜୀବନ ବଞ୍ଚିବା ସହଜ ନ ହେଇପାରେ, ହେଲେ ଅସମ୍ଭବ ନୁହଁ। କିନ୍ତୁ ଇଜ୍ଜତ ବିନା ବଞ୍ଚିବା ଅସମ୍ଭବ। ଆଉ ମୁଁ ଚୌଧୁରୀ ରଘୁରାଜ ଦାସଙ୍କ ଝିଅ, ମୋ ପାଇଁ ଇଜ୍ଜତ ଜୀବନଠୁ ବି ବଡ଼।
କିନ୍ତୁ ସନ୍ଧ୍ୟା, ଏଇଟା କେବଳ ନିଜ ପାଇଁ ଭାବିବା ସମୟ।
ମୁଁ ପ୍ରତ୍ୟୁଷ ସାର୍ଙ୍କୁ ଭଲ ପାଏ ବୋଲି ତମେ ଜାଣିଛ, ଅନ୍ତରା ଜାଣିଛି, ହେଲେ ମୁଁ ପ୍ରଶାନ୍ତଙ୍କର ଭାବି ସ୍ତ୍ରୀ ବୋଲି ବହୁତ ଜଣ ଜାଣିଛନ୍ତି। ଆଜି ଯଦି ପ୍ରଶାନ୍ତଙ୍କ ସାଙ୍ଗରେ ମୁଁ ସବୁ ସମ୍ପର୍କକୁ ଭାଙ୍ଗିଦେଇ ତାଙ୍କ ବଡ଼ ଭାଇକୁ ବାହା ହେଇଯିବି, ଆଉ ଆମ ଘର ଲୋକ ବି ମୋ ଇଚ୍ଛାକୁ ମାନି ନେବେ, ତାପରେ କ'ଣ ଆମେ ଦି ଜଣ ବାହା ହେଇକି ଖୁସି ରହିପାରିବୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।